ଠିକ୍ ଏଇଭଳିଆ ଦେଖ, ବୁଝୁଛ ନା? ଏଇଭଳିଆ ବର୍ଷା ହେଉଛି। ମୁଁ ଏଇଭଳିଆ ଦେଖ, ଏଇଭଳିଆ ତମ୍ବୁ ଟଙ୍ଗା ହେଇଛି, ତମ୍ବୁ ଟଙ୍ଗା ହେଇଛି। ଏବେ ୱେଲ୍ଡିଂ ମେସିନ୍ ଅଛି, ଏବେ ଆମର କାମ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଶୁଭ ସକାଳରେ। ଆଜିର ସକାଳ ଶୁରୁ ହେବ ଏଇ ରେଡ୍ ଟି ସହିତ। ଆଉ କାମ ଷ୍ଟାର୍ଟ ହେଇଯିବ। କାଲି ଯେଉଁ କାମଟା କରିଥିଲା ସେଇଟା ଅଧା ରହିଯାଇଛି, ଆଉ ମୁଁ ସେଇ ସାଇଟ୍ ଉପରେ ଅଛି। ଆଜି ଚାହାଟା ପିଇ ଦେଇକି ବର୍ତ୍ତମାନ ଯିବା। ସେଠି ସବୁ ସିଷ୍ଟମ୍ ଲଗେଇ ସାରିଲିଣି, ୱେଲ୍ଡିଂ ମେସିନ୍, ଗ୍ରାଇଣ୍ଡର ସବୁ ରେଡ଼ି ହେଇସାରିଲାଣି। ଚାହା ପିଇଦେବା, ଯିବା, ତାପରେ ଯାଇକି ଫଟାଫଟ କାମଟା ଷ୍ଟାର୍ଟ କରିବା। ଆଗକୁ ମୁଁ ଅପଡ଼େଟ୍ ଦେବି। ମିକ୍ସର କାମ ସଇଲା ହେଲା। ମିକ୍ସର କାମ ସଇଲା ପରେ ଦୁଇଟା ଗାଡ଼ି କହୁଥିଲେ ତାଙ୍କର କିଛି କାମ ନାହିଁ, ଖାଲି ମିକ୍ସର କାମଟା ଗୋଟେ ଟାଙ୍କା ମାରେ, ଟାଙ୍କା ମାରେ କହିକି ଭାଇ ମୋତେ 2 ଦିନ ଲାଗିଗଲା ହେଲା। ତାପରେ ଏଇ ଡମ୍ଫରଟା ୱେଲ୍ଡିଂ ହେବ ହେଲା। ଏ ଡମ୍ଫର ଆଗ ଫ୍ରଣ୍ଟଟା ୱେଲ୍ଡିଂ ହେବ। ଫେରେ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଗୋଟେ ଆନ୍ଧ୍ରା ଟ୍ରକ୍ଟା, ବୁଝୁଛ ନା? ଏଇ ଆନ୍ଧ୍ରା ଟ୍ରକ୍ର ତା ଭିତରଟା ୱେଲ୍ଡିଂ ହେବ। ମୁଁ ଦେଖେଇ ଦେଉଛି ତ କେଉଁଟା। ଏଇ ଯେଉଁ ଭିତରଟା, ସେଇଟା ପ୍ଲେଟ୍ ଖାଇ ହେଇଛି ଦେଖାଯାଉଛି ନା? ଏଇ ପ୍ଲେଟ୍ଟା ଯେଉଁ ଖାଇଛି ଏଇଠୁ ଏତିକି, ସେଇଟା ପୁରା ଲମ୍ବାର ୱେଲ୍ଡିଂ ହେବ ହେଲା। ଆଉ ଟିକେ ବୋଲି କହିକି ଆହୁରି ଫେରେ ଗିୟର, ତାଙ୍କର ଗିୟର ୱେଲ୍ଡିଂ କରିକି ଫିନିସିଂ କରିବା ବାକି ଅଛି, ଯେଇଟାରେ ଏଇଟା ବନା ହେଉଛି, ବୁଝିଲ ନା? ଗୋଟେ କାମ କହିକି ହଜାରେ କାମ। ଠିକ୍ ଏଇଭଳିଆ ଦେଖ, ବୁଝୁଛ ନା? ଏଇଭଳିଆ ବର୍ଷା ହେଉଛି। ମୁଁ ଏଇଭଳିଆ ଦେଖ, ଏଇଭଳିଆ ତମ୍ବୁ ଟଙ୍ଗା ହେଇଛି, ତମ୍ବୁ ଟଙ୍ଗା ହେଇଛି। ଏବେ ୱେଲ୍ଡିଂ ମେସିନ୍ ଅଛି, ଏବେ ଆମର କାମ ଚାଲିଛି ହେଲା। ପ୍ରଥମେ ପ୍ରଥମେ ମୋତେ ଟିକେ ସରମ ଲାଗୁଥିଲା କି ମୁଁ ଯେଉଁ ଲାଇନ୍ରେ କାମ କରୁଛି ସେ ଲାଇନ୍ରେ ବ୍ଲଗ୍ ବନେଇମି, କିଏ କ'ଣ ଭାବିବ କିଏ ନ ଭାବିବ, ଖରାପ ଲାଗୁଥିଲା। କିନ୍ତୁ ଯେଇଟା ଜେନ୍ୟୁନ୍ ଜିନିଷ ନା, ତାକୁ କେବେ ତୁମେ ଚାହିଁକି ବି ଲୁଚେଇ ପାରିବନି ହେଲା। ଆଉ ସେଇଟା ହଜାରେ ଚେଷ୍ଟା କଲେ ବି ତୁମେ କେବେ ଲୁଚେଇ ପାରିବନି ହେଲା। ମୁଁ ITIରେ ସ୍କୁଲରେ ମୁଁ ଆପ୍ରେଣ୍ଟିସ୍ କରିଛି କମ୍ପାନୀ ତରଫରୁ ହେଲା। ମୁଁ ଚାହିଁଥିଲେ ଗୋଟେ ଭଲ କମ୍ପାନୀରେ ବି ମୁଁ ସେଟ୍ ହେଇପାରିଥାନ୍ତି, କିନ୍ତୁ ମୁଁ ଚେଷ୍ଟା ସେଟ୍ ହେଇଥିଲି, କିନ୍ତୁ କିଛି ବର୍ଷ ପାଇଁ ଟେମ୍ପୋରାରୀ ହେଇଥିଲି। ତାପରେ ଲକଡାଉନ୍ ପଡ଼ିଲା। ଲକଡାଉନ୍ ପରେ ମୁଁ ଘରେ ବସିଗଲି, ଜବ୍ କଲା ହେଲା। ତାପରେ ମୁଁ ୱାର୍କସପ୍ରେ କରୁଥିଲି, ୱାର୍କସପ୍ରେ ସିପିଂ ଲାଇନ୍ କାମ କରୁଥିଲି। ସିଏ ବିଲକୁଲ ଡିଫରେଣ୍ଟ। ବର୍ତ୍ତମାନ ଗାଁରେ ଦେଖ, ମଣିଷ ଜନ୍ମ ପାଇଛ ମାନେ ପଇସା ଇନକମ୍ କରିବ। ପଇସା ଇନକମ୍ ନ କଲେ ତୁମକୁ କେହି ପଚାରିବେନି ହେଲା। ତୁମ ଘରେ ତୁମେ ବସି ରହିଲେ କେହି ଗଣ୍ଡେ ଖାଇବାକୁ ଆସିକି ଦେବେନି ହେଲା। ସବୁଠୁ ବଡ଼ ଜିନିଷ। ଆଉ ସତକୁ ତୁମେ ହଜାରେ ଚେଷ୍ଟା କଲେ ବି ସତକୁ କେବେ ଲୁଚେଇ ପାରିବନି କି ହଁ ମୁଁ ଏଇଟା ସତକୁ ଏଇଟା ଲୁଚେଇ ଦେବି କି, କେବେ ଲୁଚେଇ ପାରିବନି। ସତ କେବେ ଲୁଚେଇ ପାରିବନି। ହଜାରେ ତୁମେ ଚେଷ୍ଟା କରିଦିଅ, ସତକୁ ତୁମେ ଚାହିଁକି ବି କେବେ ଲୁଚେଇ ପାରିବ ନାହିଁ, ବୁଝିଲ? ସତ ଗୋଟେ ଏମିତି ଜିନିଷ। ଆଉ ହୋଲ୍ଡରଟା ଏଠି ବର୍ଷାର ଓଦା ହେଉଛି, ତାକୁ ଟିକେ ଟାଣି ଆଣିବା। ଏଗୁଡ଼ା କାମଟା ହେଇଯାଉ। ଏଇଆ ସବୁ କଥା ଭାଇ ଲାଇଫ୍ରେ। ମୋ ସାଙ୍ଗମାନେ ସମସ୍ତେ ପାଠ ପଢ଼ିଛନ୍ତି, କିଏ ବ୍ୟାଙ୍କରେ କାମ କରୁଛି, କିଏ B.Ed କରୁଛି, କିଏ ଗ୍ରାଜୁଏସନ୍ କରି କେଉଁ ଭଲ ଭଲ କମ୍ପାନୀରେ ଅଛି, କିଏ ଇଞ୍ଜିନିୟରିଂ କରୁଛନ୍ତି। ମୁଁ କିଛିଟା ମାନେ ଆର୍ଥିକ ପ୍ରୋବ୍ଲେମ୍ ପାଇଁ ମୁଁ ପଢ଼ି ପାରିଲିନି ହେଲା। ବହୁତ କମ୍ ପଢ଼ିଛି ହେଲା। ଯେତିକି ପଢ଼ିଛି ଠାକୁରଙ୍କ ଦୟାରୁ ଠିକ୍ ଅଛି। ମୋ ଫ୍ୟାମିଲିକି ମୁଁ ମେଣ୍ଟେନ୍ କରିପାରୁଛି, ବୁଝିଲ? କିନ୍ତୁ ବଞ୍ଚିବାକୁ ହେଲେ ନିଶ୍ଚୟ ପଇସା। ଯେଉଁମାନେ ବି ଗୁଡ଼ାଏ ସାଧୁ ସନ୍ଥ ଅଛନ୍ତି, କହୁଛନ୍ତି ପଇସା ଫଇସା ସବୁ ମୋହ ମାୟା। ଭାଇ, କିଛି ନୁହେଁ, କିଛି ମୋହ ମାୟା ନୁହେଁ ହେଲା। ପଇସା ଅଛି ତ ଆଜି ତୁମକୁ ପଚାରିବେ, ପଇସା ନାହିଁ ତ କେହି ପଚାରିବେନି, ବୁଝିଲ? ବର୍ତ୍ତମାନ ଭାଇ କାମ କରିକି ଆସିଲି, ଫ୍ରି ହେଲି। କାମ କରିକି ଆସି ଖାଇକି ଆଉ ଟିକେ ଶୋଇଛି ଏଇନା ତଳେ। ସେ ବାବୁ ଜଣ କହିଲେ ଖଟରେ ଶୋ। ମୁଁ କହିଲି ନା, କପଡ଼ା ଗୁଡ଼ା ଅପରିଷ୍କାର ହେଇଛି, ଖଟରେ ଶୋଇଲେ ପୁରା ଖଟ ଅପରିଷ୍କାର ହେଇଯିବ, ସେ ପାଇଁ ମୁଁ ତଳେ ଶୋଇଛି। ଆଉ 3ଟା 3:30 ହେଲେ ଉଠିକି ଯିମି କାମ କରିମି। 2:30 ହେଲାଣି ହେଲା। ଆଗକୁ ଅପଡ଼େଟ୍ ଦେବି, ଆପଣ କଣ୍ଟିନ୍ୟୁ ରହିବେ। କାମ ଭାଇ ଗୋଟେ କହିଲେ ହେଲା, ଗୋଟେ କାମ କହିକି ଏଠି କେତେଟା କାମ ମୋ ପାଖରୁ କରେନି। ମୁଁ ଖାଲି ଗୋଟେ ଟ୍ୟାଙ୍କି ରିପେୟାର କରିବା ପାଇଁ ଆସିଥିଲି, ମିକ୍ସଚର୍ ଟ୍ୟାଙ୍କି ହେଲା। ତାକୁ ରିପେୟାର କରତେ କରତେ ଏ ଗିୟର ରିପେୟାର କନି ହେଲା। ଇଏ ଗିୟର ଗୁଡ଼ା ସବୁ ରିପେୟାର ହେଲା, ବୁଝିଲେ? ୱେଲ୍ଡିଂ ମାରିକି ଆକୁ ହାର୍ଡ଼ନେସ୍ ୱେଲ୍ଡିଂ ମାରିକି ଆକୁ ରିପେୟାର କରିନି। ଗୋଟେ ଟ୍ରକର ପ୍ଲେଟ୍ ପକେଇନି, ଆଉ ଗୋଟେ ଟ୍ରକର ବମ୍ପର ୱେଲ୍ଡିଂ ମାରିନି। ଆହୁରି ଗୋଟେ ହେଇ ସାଇଡ଼୍ରୁ ଗୋଟେ ଟ୍ରାକ୍ଟର ବାଲା ଆଇଲା, କହିଲା ମୋର ଟ୍ରାକ୍ଟର ମାରିଦେ ଗୋଟେ ୱେଲ୍ଡିଂ। ମୁଁ କହିଲି କିଛି ହେବନି, ଯା ପଳା। କହିଲା ତମେ କରୁନ, ମୁଁ ଯାଉଛି। ଆଉ ମୁଁ କହିଲି ତୁ ପଳା, ବୁଝ ନା? ବାଳ ଗୋଟିଏ କାମ ପାଇଁ ଆଉଛି। ଆଙ୍କର ତ ରିକ୍ୱାରମେଣ୍ଟ କେତେଟା ଦାନ୍ତି ବା ଗୋଟେ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଠି ଖାଲି ପାଞ୍ଚଟା, ପାଞ୍ଚ ଛଅ 11ଟା ଦାନ୍ତି ହେଲା। 11ଟା ଦାନ୍ତି ରିପେୟାର ହେଲା। ଏଗୁଡ଼ା ସବୁ ଖାଇ ଯାଇଥିଲା ସାଇଡ଼୍, ବୁଝିଲ ନା? ଏଗୁଡ଼ା ସବୁ ଖାଇ ଯାଇଥିଲା, ଏଗୁଡ଼ା ସବୁ ଘଷା ହେଇକି ତାକୁ ନୂଆ କରାହେଲା। ବେଲ୍ଡିଂ ଭରିକି, ମାଲ ଭରି ଆକୁ ସବୁ ନୂଆ କରାହେଲା। ହଉ, ଥକିଗଲି ଆଜି ଦିନ ସାରା କାମ କରି କରି, ପୁରା ହାଲିଆ ହେଇଗନି, ବୁଝିଲ ନା? ଏତେ ପରିଶ୍ରମ ହେଇଯାଉଛି, ଗଧ ପରିଶ୍ରମ। ଆଉ ଗଧ ବି ଆହୁରି ଆମଠୁ କମ୍ ପରିଶ୍ରମ କରୁଥିବ, ଏତେ ପରିଶ୍ରମ ହେଉଛି। ମାନେ 3 ଦିନ ହେଲାଣି, ମୁଁ 2 ଦିନ ହେଲାଣି ମୁଁ କପଡ଼ା ଦେଖୁଛ ନା, ଏଗୁଡ଼ା ତ ସବୁ ଇଟା ଦେଖୁଛ, ଏଇ ଇଟା ଏଗୁଡ଼ା ସବୁ ସିମେଣ୍ଟ ଗୁଡ଼ା, ବୁଝୁଛ? ଯେଉଁ ହ୍ୱାଇଟ୍ ମାଟି ଆସେ ସେଗୁଡ଼ା, ଯେଉଁ ସିମେଣ୍ଟ ଯେ ଇଟା ଯେଟାରେ ବନାନ୍ତି, ଦୁଇଟା ଟାଇପ୍ର କଳା ମାଟି, ଧଳା ମାଟି ଆସେନି, ସେଇ ମାଟି।
क्या ऑर्डर करते हो ना, ऐसा आ जाता है क्या?
आप भाई कहाँ से? राजस्थान से हो?
ଇଆଡ଼େ ଆସିକି ରହିକି ଏଇଠି
मेरे में रूह अफ़ज़ा नहीं डालना, मेरे में रूह अफ़ज़ा नहीं डालना। ରୁହ ଅଫଜା ଢାଳିଲେ କ'ଣ କି ଗୋଟେ ସ୍ମେଲ୍, ଗୋଟେ ତାର ଅଲଗା ପ୍ରକାର ସ୍ମେଲ୍। ମୁଁ ସେଇପାଇଁ ରୁହ ଅଫଜା କେବେ ପିଏନି, ନା ସରବତ ପିଏ ନା ମୁଁ ରୁହ ଅଫଜାର କୌଣସି ଜିନିଷର। भाई, थोड़ा जल्दी बनाना।
साल हो गया। हाँ, और कितना साल हो गए? एक दो साल हो गए मेरे को, 2 साल हो गए। चलिए, आप बड़ा पैसा नहीं।
ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
पानी नहीं है।
अरे, ये
10 होगा।
हाँ।
10।
ये पाँच नहीं दूंगा।
नहीं है।
ଖାଇସାରିଲା ପରେ ଅପଡ଼େଟ୍ ଦେଉଛି ହେଲା। ପାରାଦୀପର ସବୁ ଜିନିଷ ମେହେଙ୍ଗା, ବୁଝିଲ ନା? ଯେଉଁ ବାଦାମ ସେକ୍ ଆମେ ଗୁଜୁରାଟର ପିଉ, ତାକୁ 25 ଟଙ୍କା, 30 ଟଙ୍କା, ଏଠି 40 ଟଙ୍କା। ଫାଲୁଦା ଠିକ୍, କିନ୍ତୁ ଫାଲୁଦାର ମାୱା ଫାୱା କିଛି ପକେଇଲାନି, ମାୱା ଫାୱା କିଛି ପକେଇଲାନି ଫାଲୁଦାର, ବୁଝିଲ ନା? ସେଇଟା ଟିକେ ମାନେ ଭଲ ଲାଗିଲାନି। ଆଉ ଯଦି ମାୱା ଫାୱା ପକେଇଥାନ୍ତା, ଫାଲୁଦାଟା ଭଲ ଲାଗିଥାନ୍ତା। କିନ୍ତୁ ପାରାଦୀପରେ ମୁଁ ଦେଖିଲି ବହୁତ ଏକ୍ସପେନ୍ସିଭ୍ ସିଟି ୟାର, ବହୁତ ଏକ୍ସପେନ୍ସିଭ୍। ଏଠି ଖାଲି ଗୋଟିଏ ଜିନିଷ ଶସ୍ତା, ସିଏ ହେଲା ଆମର ତେଲ ଭାଜି ଜିନିଷଟା, ମାନେ ବାକି ସବୁ ମେହେଙ୍ଗା। ହଉ ଚାଲ, ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା। ଫେରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ପୁଣି ଏକ ନୂଆ ସକାଳ ସୂର୍ଯ୍ୟ କିରଣରେ ଦେଖା ହେବା।